ତ ଆଜି ତ ହେଇଗଲା ଆମର ଏପ୍ରିଲ 14। ତ ହାପି ମହାବିଷୁବ ପଣା ସଂକ୍ରାନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ତ ମୁଁ ଠାକୁର ପୂଜା ସବୁ ସାରିଦେଲି, ଭୋଗ ବି ବାଗେଇଦେଲି। ଛୁଆ, ମୋ ନଣନ୍ଦ ସବୁ ଭାଣିଜୀ ନେଇକି ସବୁ ଗଲେ, ମୁଁ ଯାଇପାରିଲିନି, ଏତେ ବାଟ, ଗରମ ବି ହେଲାଣି, ତାଙ୍କ ପାଇଁ ଖାଇ।
ଆଜି ତ ପଣା ସଂକ୍ରାନ୍ତି, ମାମାଙ୍କର ଠାକୁର ପୂଜା ଅଲମୋଷ୍ଟ ସରିଗଲାଣି। ଏବେ 8ଟା 8:30 ଅଛି। ଏବେ ମାମାଙ୍କର ଠାକୁର ପୂଜା ସରିଲାଣି। ଏଠି ପୂଜା ହବ ରହିଛି ଠେକି। ତାକୁ କିଏ ନେଇକି ଯିବ? ଆମେ ସବୁ ବାହାରିଲୁ। ଦେଖା ଟିକେ ମୁହଁ ଦେଖା। ପ୍ରବେଶ। ଆଣିଲ ଭୋଗ ଫୋଗ ହେଇଗଲା? ଏଇଠି ଆମ ଭୋଗ ଅଛି।
କୁଆଡ଼େ ପଳେଇଲାଣି?
କଣ୍ପାଟିଏ ଗୋଟେ ବସେଇବି ତ। ଏଇଠି ଯାଇଥିଲୁ କଣ ପାଇଁ ସେଠି? ଯାଇଥିଲୁ କଣ ପାଇଁ ସେଠି? କାହାକୁ ପଚାରି ଯାଇଥିଲୁ? ଆଉ ଥରେ ଯାଇଛୁ ତୁ, ସେଠିକି ଯାଉନୁ।
ମୋ ଡ୍ରେସଟାକୁ ଗୋଟେ କାମ କର, ଛିଡ଼େଇ ଦେ। ୟେସ୍।
ଭୋଗ ନେଲା?
କିଏ?
ଏଇଟା ଚନ୍ଦନ ଲଗେଇବ।
କୋଉଠି ଚନ୍ଦନ? ଏଠି କୋଉଠି ମିଳୁନି।
ଚନ୍ଦନ ଅଛି। କୋଉଠି ମାରିଲୁ ତୁ?
ଦେଖ, ଆମର ଏଟା ଗୋଟେ ଠାକୁର ପଛପଟେ, ମୁଁ ଜାଣିନଥିଲି, ଏବେ ଦେଖୁଛି ଆସିକି। ଦେଖ, ଏପଟେ ବି ଦେଖିଲି। ଦେଖ, ଏଠି ଦେଖ, ଦେଖ, ମୁଁ ଦେଖିନି ପୁରା ଠିକ୍ ସେ ଆସୁଛି ତ ଏପଟୁ। ଦେଖ ବେ, ଏପଟୁ ଦେଖ, ସେ ଆସୁଛି ନା ଠାକୁରଟା। ଦେଖ ଠାକୁର।
ଅନ୍ଧାରେ ଦେଖାଉନି।
ଓ ଦେଖ, ହେଇଗଲା ଆମ ଠାକୁର। ଏବେ ଆମେ ଯିବୁ ବାମପଟକୁ, ଏପଟେ ମନ୍ଦିର ଭିତରେ। ଏ ମାମା, ମତେ ଟିକେ ଦେଲେ ଗୋଟେ କଣ।
ତ ଆସିବି ଖାଇବି। ମୁଁ ବୁଟ ଜିରା ଭିଜେଇଛି, ବୁଟ ଆଳୁ ଟିକେ ତରକାରୀ କରିବି, ଯଦି ହବ ପରଟା କରିବି। ଏକୁ ସିଝେଇ ଦେଇକି ଆଳୁ କାଟିକି ଆ ଦେହରେ ମିଶେଇକି। ପରିବା ସବୁ ଆମର ଆସିଯାଇଛି, ଅରୁଆ ବି ହେବ, ଡାଲମା ହେବ, ଖଟା ହେବ, ଆଉ କ'ଣ ସବୁ ହେଉଛି ମୁଁ ଦେଖୁଛି। ଆଗେ ତାଙ୍କ ନେଇକି ଆଳୁ କାଟିକି ତରକାରୀଟା ବସେଇ ଦିଏ, ତାପରେ ଅଦା ଜିରା ମସଲା ଦେଇକି ଫୁଟେଇ ଦେଇକି ତାପରେ ମୁଁ ଅଟା ଦଳିବି। ତ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ହେଉଛି।
ଭାତ ଉତୁଲାରେ ଆମର ପରଟା ଖାଇ ତ ସାରିଲଣି, ଆଉ ତିନିଟା ଜମା ପରଟା ଅଛି। ପରଟା ତରକାରୀ ହେଇସାରିଲାଣି, ଖାଇ ବି ସାରିଲେଣି ଲୋକ। ତମେ କହ। ହଁ, ବୁଟ ତରକାରୀ। ମୁଁ ମୋର ନାଁଟା ମନେ ପଡ଼ିଲାନି ବୋଲି ଖାଲି ତରକାରୀ କହିଲି। ତା ମୁଗ ଭଜା ହେଇକି ଅଛି, ଡାଲମା ହବ, ଭାତ ଅରୁଆ ଭାତ ବସିଛି।
ଡାଲମା, କୋବି ଆଳୁ ଭଜା, ଖଟା, ଟମାଟୋ ଖଟା।
କୋବି ଆଳୁ ଖଟା ଅଛି।
ହବ ଏଇ।
ହବ। ହଉ, ମନ୍ଦିର ଯାଇଥିଲୁ। ହଁ, କୁହ। ତାପରେ ସବୁ ଖାଇସାରିଲେଣି। ଆମର ଖାଇବା ଆସିଗଲା, ଭାତ, ଡାଲମା, କୋବି ଆଳୁ ଭଜା, ଖଟା। କୋବି ଆଳୁ ଭଜା ଖାଉ କି? ଆମର ପଣା ଆସିଛି।
ଆଉ
ଚେରି।
ନଉନୁ।
ଭଲ ଲାଗୁଛି ତ?
ହୁଁ।
ହାତ ଫାତ ହସେଇ ଗଳିରେ।
ଆବେ ନା, ପଣା ଦେଖିନି।
ଭଲ। ଓଜାଡ଼, ଓଜାଡ଼, ଓଜାଡ଼।
ଲାଷ୍ଟକୁ ହେଇଗଲା ଟିକେ ପାଣି।
କାହିଁକି ତୁମେ ଆମ ଆଡ଼କୁ ପାଣି ଆଣୁଛ? ତୁମେ ଦବ ସେଠି ଭଲ ଦବ ନା ଆମ।
ହଁ, ସେଇଠି ଲୋକ ନାଇଁ ରହିଯାଇଛି ଏଇଠି। ଅନା ଅନା, ସେ ଗୁଳେଇ ହେଇନି, ରହିଗଲା ଏଇଠି ଦେଖେ।
ଗୋଳା ଗୋଳା, ତାକୁ ଭଲରେ ଗୋଳେଇ ଦଉନ ଟିକେ।